ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କେନ୍ଦୁଝର ଗସ୍ତରେ ପ୍ରଣବ ପ୍ରକାଶ ଦାସ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ। ପାଟଣା ନିର୍ବାଚନ ମଣ୍ଡଳୀ ତଥା ସାହାରପଡ଼ା ବ୍ଲକର ଉଦୟପୁର ବିରଜା ମନ୍ଦିର ପରିସରରେ ଗୁରୁବାର ଦିନ ବିଜେଡିର ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କର୍ମୀ ସମ୍ମିଳନୀ ପାଟଣା ବିଧାୟକ ତଥା ଜଗନ୍ନାଥ ନାୟକ ମଧ୍ୟ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ସାହାରାପଡ଼ା ବ୍ଲକ ଅଧ୍ୟକ୍ଷ ରମାବତୀ ଦେହୁରୀ, ଉପାଧ୍ୟକ୍ଷ କିରଣ ବାଲା ସିଂ, ସାହାରପଡ଼ା ବ୍ଲକ ବିଜେଡି ସଭାପତି ତଥା ଗୋବିନ୍ଦ ଚନ୍ଦ୍ର ମହାନ୍ତ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୁଷ୍ଟି, ବିଜେଡି ଜିଲ୍ଲା କୃଷକ ସଭାପତି ଦୀପକ ରାଜ, 30 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ କୌଶଲ ନାୟକ, 15 ଜିଲ୍ଲା ପ୍ରମୁଖ ପରିଷଦ ସଦସ୍ୟ ମାନସ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବଢୁଛି ପିଲାଙ୍କ ଚିନ୍ତା। ଆଜି ରୋଜରାରେ 80 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗୁରୁବାର ରାଜ୍ୟରେ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 80 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ୍କ 18 ବର୍ଷ ମଧ୍ୟରେ ରହୁଛି। ଆକ୍ରାନ୍ତଙ୍କ ମଧ୍ୟରୁ 387 ଜଣ କରୋନାରୁ ଚିହ୍ନଟ ହୋଇଥିବା 260 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,02,323ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 67 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ମଙ୍ଗଳବାର ଦିନ କରୋନାରୁ ଆଉ 67 ଲୋକଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7493କୁ ବୃଦ୍ଧି ପାଇଛି। 67 ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 20 ଜଣ ଥିବାବେଳେ ଜଗତସିଂହପୁରରୁ 14 ଜଣ, ଢେଙ୍କାନାଳରୁ 8 ଜଣ, ଯାଜପୁରରୁ 6 ଜଣ, ବାଲେଶ୍ୱରରୁ 5 ଜଣ, ଅନୁଗୁଳ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ଭଦ୍ରକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଓ କେନ୍ଦୁଝର, ନବରଙ୍ଗପୁର, ପୁରୀ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ତଥା ମୋହନ ଭାଗବତ ଗୁରୁବାର 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 26ରେ ସେ ଭାଗବତ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବେ। ଏଥିସହିତ ସେ ରାଜ୍ୟରେ କୋଭିଡ ସଂକ୍ରମିତମାନଙ୍କୁ ସଂଘରୁ କିଭଳି ଭାବେ ଯୋଗାଇ ଦିଆଯାଉଛି ସେ ନେଇ ମଧ୍ୟ ସମୀକ୍ଷା କରିବେ। 29 ତାରିଖରେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମେଟ୍ରିକ ପାସ୍ କଲେ ସୋରଡ଼ା ବିଧାୟକ, ରହିଲା B2 grade. Matric offline ପରୀକ୍ଷାରେ ମଙ୍ଗଳବାର ଦିନ ପ୍ରକାଶ ପାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ତଥା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପାସ୍ କରିଛନ୍ତି। ସେ 500ରୁ 340 ନମ୍ବର ରଖିବା ବେଳେ ତାଙ୍କୁ B2 grade ମିଳିଛି। ଇଂରାଜୀରେ ବିଧାୟକ 100ରୁ 44 ପର୍ଯ୍ୟନ୍ତ ରଖିଛନ୍ତି। ସେପରି ସେ ଓଡ଼ିଆରୁ 100ରୁ 67 ମାର୍କ ରଖିଛନ୍ତି। ସାମାଜିକ ବିଜ୍ଞାନରେ 100ରୁ 81ଟି ନମ୍ବର ରଖିଛନ୍ତି। ହୋମ୍ ସାଇନ୍ସରେ 100ରୁ 83 ରଖିଛନ୍ତି। ଚିତ୍ରାଙ୍କନରେ 100ରୁ 85 ମାର୍କ ରଖିଥିବାର ମଧ୍ୟ ଜଣାପଡ଼ିଛି। ପ୍ରକାଶ ଯେ 3 ଥର ବିଧାୟକ ହୋଇଥିବା ପରେ ପୂର୍ଣ୍ଣଚନ୍ଦ୍ର ଅନେକ ଥର ମେଟ୍ରିକ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ସୁଯୋଗ ପାଇନଥିଲେ। ଚଳିତ ଥର କରୋନା ପାଇଁ ସେ ବିନା ପରୀକ୍ଷାରେ ମେଟ୍ରିକ ଫଳ ମଧ୍ୟ ପ୍ରକାଶ ପାଇଯାଇଥିଲା। ପରବର୍ତ୍ତୀ ଖବର, ବିଭିନ୍ନ ଦୋକାନରେ ବିଏମସି ଫୁଡ ସେଫ୍ଟି ଅଧିକାରୀଙ୍କ ଚଢ଼ାଉ। ଫୁଡ ପ୍ୟାକେଜରେ ରହୁନି ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ। ବାରମ୍ବାର ଏପରି ଅଭିଯୋଗ ପରେ ଆଜି ତତ୍ପରତା ପ୍ରକାଶ କରିଛି ବିଏମସି। ବିଏମସି ଫୁଡ ସେଫ୍ଟି ଅଧିକାରୀଙ୍କ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବିଏମସି ଅଧିକାରୀମାନେ ଫୁଡ ପ୍ୟାକେଜର ମାନ ଯାଞ୍ଚ କରୁଛନ୍ତି। ଶ୍ରୀୟା ଛକ ନିକଟରେ ଥିବା ତାରା ବେକେରୀ ଚଢ଼ାଉ କରିଛି ବିଏମସି। ସୂଚନା ଯେ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନ ଏବଂ ବେକରୀ ଗୁଡ଼ିକରେ ଫୁଡ ପ୍ୟାକେଜିଂ ଗୁଡ଼ିକର ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ତାରିଖ ରହୁନଥିବା ବେଳେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଏନେଇ ବିଭିନ୍ନ ସଂଗଠନ ବିଏମସି ଖାଦ୍ୟ ନିରାପତ୍ତା ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏବେ ବିଏମସିର ତତ୍ପରତା ମଧ୍ୟ ଦେଖାଇବାକୁ ମିଳୁଛି। ପରବର୍ତ୍ତୀ ଖବର, ଶ୍ରାବଣ ସରିଲା ହେଲେ ବର୍ଷା ହେଲା ନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନର୍ଲା ଏକ ଅଣସେଚିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠିକାର ଚାଷ ପାଇଁ ବର୍ଷା ପାଣି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାନ୍ତି। ଆଉ ଭଲ ବର୍ଷା ହେଲେ ତ ଠିକ୍, ନହେଲେ ମରୁଡ଼ିର କଷାକଷରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଥାଏ। ପୂର୍ବ ବର୍ଷ ଏମାନଙ୍କଠାରେ ବର୍ଷା ଠିକ୍ ଅନୁପାତରେ ହୋଇଥିଲା, ହେଲେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଓ ଚକଡ଼ା ରୋଗ ଯୋଗୁଁ ଅନେକ ଚାଷୀ ନିୟନ୍ତ ହୋଇପଡ଼ିଥିଲେ। ତଥାପି କେସିଙ୍ଗା ଅଞ୍ଚଳରେ ଧାନ ଚାଷ ମଧ୍ୟ ଭଲ ହୋଇଥିବାରୁ ଧାନ ବିକ୍ରୟ କରି ଅଞ୍ଚଳ ଚାଷୀକୂଳ ଦୁଇ ପଇସା ପାଇଯାଇଥିଲେ। ସେମାନଙ୍କ କଷ୍ଟ ଅର୍ଜିତ ଚାଷରୁ ଏ ବର୍ଷ ମଧ୍ୟ ବର୍ଷା ଭଲ ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନରେ ଅଞ୍ଚଳର ଚାଷୀ ଖୁସି ଥିଲେ। ଗତ 3 ମାସ ଧରି ପ୍ରଚଣ୍ଡ ରୌଦ୍ରତାପରେ ମାଟି ଶୁଖିଲା ପଡ଼ି ଆଉ ସମ୍ପୂର୍ଣ୍ଣ ଆଁ କରିଦେଇଛି, ଯାହାଫଳରେ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ଜୁଇକୁ ଡେଇଁ ଜୀବନ୍ତ ଜଳିଗଲେ ସ୍ୱାମୀ। ସ୍ତ୍ରୀଙ୍କ ଜୁଇକୁ ଡେଇଁ ଜଳି ଯାଇଛନ୍ତି ସ୍ୱାମୀ। ସ୍ତ୍ରୀଙ୍କ ଜୁଇକୁ ଡେଲି ଯାଇ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କେକା ଗାଁର ସିଆଲଯୋଡ଼ି ଗାଁରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ସ୍ତ୍ରୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟମାନେ ରୀତିନୀତି ମୁତାବକ ତାଙ୍କ ଶବ ସତ୍କାର କରିବାକୁ ଗାଁ ନିକଟ ଏକ ପଡ଼ିଆକୁ ଯାଇଥିଲେ। ସେଠାରେ ଶବ ସତ୍କାର କରି ସମ୍ପର୍କୀୟମାନେ ଫେରୁଥିଲେ, କିନ୍ତୁ ସ୍ୱାମୀ ଅଧାରୁ ଫେରିଯାଇ ସ୍ତ୍ରୀଙ୍କ ଜୁଇକୁ ଡେଡ଼ି ପଡ଼ିଥିଲେ। ନିଆଁ ଜଳୁଥିବାରୁ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ସ୍ୱାମୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏ ବିଷୟରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବଜ୍ରପାତ ସହ ବର୍ଷାର ସତର୍କତା। ଆସନ୍ତା 24 ଘଣ୍ଟା ବର୍ଷାରେ ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ମୁଖ୍ୟତଃ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଜିଲ୍ଲାର ଅନେକ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ଥିବାବେଳେ 27ରେ ବର୍ଷାର ପରିମାଣ ବଢ଼ିପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ରିପୋର୍ଟର ଡିଜିଟାଲାଇଜେସନରେ ଓଡ଼ିଶାର ପୋଲିସ ପ୍ରଥମ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ମାମଲାଗୁଡ଼ିକର ତଦନ୍ତ ଏବଂ ତଦନ୍ତ ସମ୍ପର୍କିତ ଅନନ୍ୟ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ଲାଗି ଟେକ୍ନୋଲୋଜିକାଲ ବ୍ୟବହାରକୁ ଓଡ଼ିଶା ପୋଲିସକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଶେଷ କରିକି ସମ୍ବେଦନଶୀଳ ମାମଲା ଯଥା ହତ୍ୟାକାଣ୍ଡ, ଡକାୟତି, ST, ST ଏବଂ ପୋସ୍କୋ ଆକ୍ଟ ଜନିତ ବିଭିନ୍ନ ମାମଲାଗୁଡ଼ିକର ଟିକିନିଖି ତଦନ୍ତ, ସୁପରଭାଇଜର ନୋଟ୍, ସମସ୍ତ ରିପୋର୍ଟ ସମେତ ଅନ୍ୟ ତଥ୍ୟ ପ୍ରମାଣ ଆଦି ଦସ୍ତାବିଜ ଡିଜିଟାଲାଇଜେସନ କରାଯିବା ସହ CNC ବା Crime Act Criminal Network and System ବ୍ୟବସ୍ଥାରେ ଅପଲୋଡ କରାଯାଉଛି। ସେହିପରି ଏହି ରିପୋର୍ଟଗୁଡ଼ିକରେ ଜିଲ୍ଲା ସ୍ତରରେ SP range ସ୍ତରରେ DIG, IG, crime branch ଏବଂ CRPFର ବରିଷ୍ଠ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ ରହୁଛି। ଫଳରେ ସମ୍ବେଦନଶୀଳ ସ୍ୱତନ୍ତ୍ର ମାମଲାଗୁଡ଼ିକ ପରିଚାଳନା ବହୁତ ସୁଧାର ଆସିଛି ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସ୍ପେଶାଲ ଟ୍ରେନରେ ଅଯୋଧ୍ୟା ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଗଷ୍ଟ 29 ତାରିଖରେ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏକ ବିଶେଷ ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯାତ୍ରା କରିବେ। ଏହାପରେ ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଥର ଟ୍ରେନ୍ ଯାତ୍ରା ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିବେ। ତେବେ ରାମଲାଲାଙ୍କ ଦର୍ଶନ କରିବାରେ କୋବିନ୍ଦ ହେବେ ପ୍ରଥମ ରାଷ୍ଟ୍ରପତି। ମିଳିଥିବା ସୂଚନା ଅନୁଯାୟୀ ରାଷ୍ଟ୍ରପତି ସକାଳ ପ୍ରାୟ 9ଟାରେ ଲକ୍ଷ୍ନୌରୁ ବାହାରି ପଡ଼ିବେ। ପ୍ରାୟ 135 କିଲୋମିଟର ରାସ୍ତା ଅତିକ୍ରମ କରି ସେ 11:30ରେ ପାଖାପାଖି ଅଯୋଧ୍ୟାରେ ସେ ପହଞ୍ଚିଯିବେ। ପରବର୍ତ୍ତୀ ଖବର, କାମ ଦେଇଛି 5T ସଂସ୍କାର। ଗତ ବର୍ଷ ତୁଳନାରେ 57ରୁ ଅଧିକ ପ୍ରତିଶତର ରାଜସ୍ୱ ସଂଗ୍ରହ। କରୋନା ପାଇଁ ପ୍ରଭାବିତ ହୋଇନି ରାଜ୍ୟ ଅର୍ଥନୀତି। ଲକଡାଉନ ସତ୍ତ୍ୱେ ରାଜସ୍ୱ ସଂଗ୍ରହରେ ରାଜ୍ୟକୁ ମିଳିଛି ବଡ଼ ଧରଣର ସଫଳତା। 2021 ଏପ୍ରିଲରୁ ଜୁଲାଇ ମାସ ଭିତରେ ରାଜସ୍ୱ ସଂଗ୍ରହ ଗତ ବର୍ଷ ଅପେକ୍ଷା 60% ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ 5T ସଂସ୍କାର ଯୋଗୁଁ ଏହି ସଫଳତା ମିଳିଥିବା ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଅଣଟିକସ ରାଜସ୍ୱ ଆଦାୟ ଆହୁରି ବଢ଼ିବ ବୋଲି ଆକଳନ ମଧ୍ୟ କରାଯାଉଛି। କରୋନାରେ ପ୍ରଭାବିତ ହୋଇନି ରାଜ୍ୟର ଅର୍ଥନୀତି। 4 ମାସ ଧରି ଲକଡାଉନ ସ୍ଥିତିରେ ମୋଟ ଅର୍ଥନୀତି ସଂଗ୍ରହ 7670 କୋଟି ବଢ଼ିଯାଇଛି, ଯାହାକି ଗତ ବର୍ଷ ତୁଳନାରେ 60% ଅଧିକ ରହୁଛି। ରାଜସ୍ୱ ସଂଗ୍ରହରେ କାମ ଦେଇଛି ରାଜ୍ୟ ସରକାରଙ୍କ 5T ସଂସ୍କାର। ଅର୍ଥ ବିଭାଗର ତଥ୍ୟ ଅନୁଯାୟୀ 2021 ଏପ୍ରିଲରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରେ GSTର ସଂଗ୍ରହ ଗତ ବର୍ଷ ଅପେକ୍ଷା 65% ବୃଦ୍ଧି ଘଟିଛି। ପେଟ୍ରୋଲ, ଡିଜେଲ, ମଦ ଉପରେ ଭାଟ ଆଦାୟ ହୋଇଯାଇଛି ମଧ୍ୟ ଅଧିକ 90%। ବିରୋଧୀ ମଧ୍ୟ ସରକାରଙ୍କ ଏହି ସଫଳତାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ବାଘଛାଲ ଓ ହାତୀ ଦାନ୍ତ ତସ୍କରୀ ମାମଲା ଛାନଭିନ କରିବ ଇଡି। ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ମାମଲାର ଆର୍ଥିକ କାରବାରର ଛାନଭିନ କରିବ ଇଡି। ବାଘଛାଲ ଓ ହାତୀ ଦାନ୍ତ ଜବତ ଘଟଣାରେ 2021 ଓ 2020ର ଚାରିଟି ମାମଲାର ତଦନ୍ତ ଭାର ନେଇଯାଇଛି ଇଡି। 2021 ମସିହା ଫେବୃଆରୀ 14 ତାରିଖରେ ନୂଆପଡ଼ାରୁ ବାଘଛାଲ ଜବତ ହୋଇଥିଲା। ଏନେଇ ସୁଧୀରନାଥ ସିଂହଦେଓଙ୍କୁ ଗିରଫ କରିଥିଲା STF। 2020 ମସିହା ଫେବୃଆରୀ 12 ତାରିଖରେ ଯାଜପୁର ବାଘଛାଲ ଜବତ ମାମଲାରେ ପୀତବାସ କୁମାର ବାରିକ ଗିରଫ ହୋଇଥିଲେ। 25 ନଭେମ୍ବର 2020ରେ ହାତୀ ଦାନ୍ତ ସହ ବରଗଡ଼ର ସତ୍ୟବାନ ସାହୁଙ୍କୁ ଗିରଫ କରାଯାଇଥିଲା। 2021 ମସିହା ଜାନୁଆରୀ 14 ତାରିଖରେ ହାତୀ ଦାନ୍ତ ସହ ସମ୍ବଲପୁରରୁ ହୃଷିକେଶ କୁମ୍ଭାରକୁ ଗିରଫ କରାଯାଇଥିଲା। ଏହି ମାମଲାଗୁଡ଼ିକର ତଦନ୍ତ ଏବେ STFକୁ ମଧ୍ୟ ନେଇଯାଇଛି ଇଡି। ପରବର୍ତ୍ତୀ ଖବର, ନନ୍ଦନକାନନରେ ବିପଦରେ ଗଜରାଜ, ଦୁଇ ହାତୀ ଅସୁସ୍ଥ। ନନ୍ଦନକାନନରେ ହାତୀ ବଂଶ ଲୋପ ପାଇବେ ଯିବା ନେଇ ପର୍ଯ୍ୟଟକ ଆଶଙ୍କାରେ ରହୁଛନ୍ତି। ଗତ 2 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ଭୟଙ୍କର ଭୂତାଣୁ ହାର୍ପିସ୍ ଭାଇରସ ଆକ୍ରାନ୍ତରେ ନନ୍ଦନକାନନରୁ ଏକକାଳୀନ ଚାରିଟି ହାତୀଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ଚିନ୍ତିତ ହୋଇପଡ଼ିଥିଲେ।
ଏବେ ନନ୍ଦନକାନନରେ ବଞ୍ଚିଥିବା ଚାରିଟି ହାତୀ ମଧ୍ୟରୁ ଦୁଇଟି ହାତୀ ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଓୟୁଏଟି ଲ୍ୟାବକୁ ମଧ୍ୟ ପଠାଯାଇଛି। ରିପୋର୍ଟ ପାଇଲେ ସେମାନଙ୍କ ହର୍ପିସ୍ ଥିବା ବା ଅନ୍ୟ କିଛି ରୋଗରେ ପୀଡ଼ିତ ହୋଇଛନ୍ତି ନା ନାହିଁ, ତାହା ମଧ୍ୟ ଜଣାପଡ଼ିଯିବ। ଗତ 2 ବର୍ଷ ତଳେ ନନ୍ଦନକାନନରେ ଅନେକ ହାତୀ ଥିବା ଦେଖିବାକୁ ମିଳିଥିଲା। ତେବେ ଏମାନଙ୍କ ରକ୍ତ ସଂଗ୍ରହ କରାଯାଇ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି ବୋଲି ଉପନିର୍ଦ୍ଦେଶକ ତଥା ସଞ୍ଜିତ କୁମାର ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1035 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1035 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,80,370 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 391 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 625 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,02,323ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 387 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 267 ଜଣ ଲୋକାଲ କେସ୍ ରହୁଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18ରୁ କମ୍ ବର୍ଷ ବୟସରେ 80 ଜଣ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.